ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରସନା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବାକି ଥମ୍ବନେଲ୍ ଦେଖି ଜାଣିଥିବେ ଭିଡ଼ିଓଟା ଆଜି କାହା ଉପରେ ହେବାକୁ ଯାଉଛି। ଆଉ ସକାଳୁ ସକାଳୁ ଆଜି ଆରମ୍ଭ ହେଲା ଭିଡ଼ିଓ। ଏବେ ବର୍ତ୍ତମାନ ଉଠିଲି କି ନାହିଁ, ଉଠିଲି ଆକ୍ଚୁଆଲି ରାତି ଅନିଦ୍ରା ହେଇକି ଡ୍ୟୁଟି ଯାଇଥିଲି, ଆସିକି ପହଞ୍ଚିଲି, ଶୋଇ ପଡ଼ିଥିଲି ପୁରା ନିଦରେ। ଗୋଟେ ପାର୍ସଲ ବାଲା ଆସିଲା, ରଶ୍ମି ଝିଅକୁ ନେଇକି ପଳେଇଥିଲା ଗାଧେଇବାକୁ, ସେଥିଲାଗି ମୁଁ ଉଠିବାକୁ ପଡ଼ିଲା। ଉଠି ଗୋଟେ କ'ଣ ପାର୍ସଲ ମଗେଇ, ଡେଲି ତ ଭାଇ ପାର୍ସଲ ପରେ ପାର୍ସଲ। ଏଇଟା ମା କୁଟୁଲୁ ଖୋଲନି, କ'ଣ ଖୋଲ, ଏଟା ବାହାର କର ତା ଭିତରୁ। ତାର ଅଲରେଡ଼ି ଚିରି ଗୋଟେ ଆସିଛି, କ'ଣ ବେଡ଼ସିଟ୍ଟେ ଆସିଛି। ଆଉ ବେଡ଼ସିଟ୍ଟେ ମଗେଇଥିଲା ନା, ବେଡ଼ସିଟ୍ଟେ ମଗା ହେଇଥିଲା, ବେଡ଼ସିଟ୍ଟେ ମଗା ହେଇଥିଲା। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇଯିବା। ବାକି ଆମର ଫ୍ରେଶ୍ ହେଲା ପରେ କଥା ହେବ। ବାକି ଯିଏ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, 16,000 ସବସ୍କ୍ରାଇବର ହେଇଯିବେ ଜଲ୍ଦି ଜଲ୍ଦି। ସବସ୍କ୍ରାଇବ୍ ଯିଏ କରିନାହାନ୍ତି ନିହାତି ଭାବରେ କରନ୍ତୁ। ଆଉ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଷ୍ଟକୁ ସେୟାର କରିବେ। ଆଉ ହାଇପ୍ ବଟନ୍ଟାରେ ଦୟାକରି, ହାଇପ୍ ବଟନ୍ଟା ବହୁତ ଜଣ ଜାଣିପାରୁନାହାନ୍ତି, ମୁଁ ଯାହା ଭାବୁଛି ଚାହୁଁଛନ୍ତି ଦେବା ପାଇଁ କିନ୍ତୁ ଜାଣିପାରୁନଥିବେ ବୋଧେ। ବୋଧ ହୁଏ କମେଣ୍ଟ, ଆମର କମେଣ୍ଟ ଯେଉଁ ଆସୁଛି ଭିଡ଼ିଓ ତଳେ, କମେଣ୍ଟ ପରେ କମେଣ୍ଟକୁ ସ୍କ୍ରୋଲ୍ କରିଦେଲା ପରେ ହାଇପ୍ ବଟନ୍ ଆସିବ, ହାଇପ୍ ଲେଖା ହେଇଥିବ HYPE, ତାପରେ କ୍ଲିକ୍ କରିଦେବେ, ବାସ୍ ଓକେ ରେଡ଼ି ହେଇଯିବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରନ୍ତୁ। କ'ଣ କହୁଛୁ?
ହ୍ୱାଇଟ୍ କଲର କ'ଣ ଦେଖାଯାଉଛି?
କେଉଁଟା କ'ଣ?
ହ୍ୱାଇଟ୍ ଜରିଟା।
ଏଇ ଯେଉଁ ହ୍ୱାଇଟ୍ ଜରି ହେଲା, ଝିଅର ଖେଳନା ଆସିଛି।
ହଁ, ଖେଳିବ?
ହଁ।
କେବଳ ଖେଳିବ?
ହଁ, ଖେଳିବ ବା।
କାହିଁକି ଏଟା ଖେଳୁନି?
ହଁ, ଖେଳିବ ଭଳିଆ ସବୁ ନୂଆ ଆସିଛି ବା।
କିଏ ଦେଲା?
ଏଇ ତା ଯେଉଁ ଜନ୍ମଦିନରେ ସବୁ ଦେଇଛନ୍ତି, ଆସିବ ନୂଆ। ଏବେ ଯାଇଥିଲି ଆମର ଏଠି ଆକ୍ଚୁଆଲି ମିଳେ ନା, ଗୋଟେ ଗୋଟେ ଦିନ ଆସେ ଗୋଟେ ସ୍ପେଶାଲ ଧୋକା, ଧୋକା ତିଆରି ଖାଲି ଓନ୍ଲି ଫର୍ ଧୋକା ସେ ବିକ୍ରି କରନ୍ତି। ଆଉ ତା ପ୍ରାୟତଃ ଏପଟେ ଲୋକାଲରେ ସବୁ ଜାଣିଥିବେ ତାଙ୍କୁ, ଯେଉଁ ଡ୍ୟାନ୍ସ ସାର୍ ସିଏ। ଆଉ ତାଙ୍କ ଧୋକାଟା ପୁରା ଫୁଲି ଫେମସ୍। ଆଉ ସବୁବେଳେ ମିଳିବନି, କେଉଁ ବର୍ଷ 6 ମାସରେ ଥରେ ଯଦି ଭେଟ ପାଇବ ତାଙ୍କର ବହୁତ ବଡ଼ କଥା। ସେଇଥିପାଇଁ ଆଜି ମିଳିଲା ବୋଲି ଯାଇକି ଧୋକା ନେଇ ଆସିଲି। ଆଉ ତାଙ୍କ ଧୋକାଟା ପୁରା ଟପ୍ ନଚ୍, ବଢ଼ିଆ ଲାଗେ ଧୋକାଟା ତାଙ୍କର। ଏ ଧୋକା ଖା, ସେ ଧୋକା ଖାଇଲେ ବଞ୍ଚିବନି, ଏ ଧୋକା ଖାଇଲେ ବଞ୍ଚିବ। ରଶ୍ମି, ଏଇ ଖାଇବା ଆସ। ବର୍ତ୍ତମାନ ଧୋକାରେ ଆକ୍ଚୁଆଲି ଗୋଟେ ସ୍ପେଶାଲ ଜିନିଷ କଲି କ'ଣ, ତା ଦେହରେ ରଶ୍ମି ଗୋଟେ ଆଇଡ଼ିଆ ଦେଲା, ମୁଢ଼ି ପକେଇ ଖା ଭଲ ଲାଗିବ। ଆକ୍ଚୁଆଲି ସେଇଥିପାଇଁ ମୁଢ଼ି ପକେଇ ଦେଇଛି। ଏଠି ତାର ସୋନା ତାର ବସିକି ସେ ବାର୍ଥଡେ କେକ୍ ଗୁଡ଼ା ଖାଉଛି। ତୁ ଆଜି ପୁରା ଖା, ଭରା ଖା, ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଖା, ହେଲା। କେକ୍ ଖାଲି କ୍ରିମ୍ ଗୁଡ଼ାକୁ ଖାଇଦେ, କ୍ରିମ୍ ଗୁଡ଼ାକୁ ଚା ବାହାର କରି ଖାଇଦେ ସବୁ। ଆମେ ଆମର ଏଠି ମୁଢ଼ି ଦେଖିବା ଟେଷ୍ଟ କରିବା। ମୁଁ ମୁଢ଼ି ଘୁଗୁନି ଫୁଗୁନି ଖାଏ ନା, ରଶ୍ମି ପ୍ରାୟ ଟାଇମ୍ ମୁଢ଼ି ଘୁଗୁନି ଖାଏ। ତୁ ଅନେଇଛୁ କାହିଁ? ତୁ ଚଲା, ତୋ କାମ ତୁ ଚଲା, ହେଲା କ'ଣ? ବର୍ତ୍ତମାନ ଆମର ଯାହା ବି ସବୁ ଝିଅର ଜନ୍ମଦିନରେ ସବୁ ଗିଫ୍ଟ ମିଳିଥିଲା। ଦେଖୁନା, ଗୋଟେ ପିଲାକୁ ଭିଡ଼ିଓ କରିଦେଉନି, ମୋତେ ଟାଣିକି କ'ଣ କରୁଛି। ଗିଫ୍ଟ ମିଳିଥିଲା ସେ ଆମର ତ ବେଶୀ ଜଣଙ୍କୁ ଡକା ହେଇନି।
କହୁଛି ଟିକେ ପରେ ଆସିବୁ। କଣ ପାଇଁ?
କହ ଝିଅକୁ ଶୋଇ ଦଉଛି ଛାଡ଼ି।
ଦଉଛନ୍ତି, ପଛରେ ଯିବେ।
କହ ଯାଉଛନ୍ତି ଛାଡ଼ିକି। ଆଉ ବର୍ତ୍ତମାନ ସେ ଯାହା ଗିଫ୍ଟ ଆସିଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭାଇ ବହୁତ ଜଣ କିଏ ବାହାର ମାନେ ସାଙ୍ଗସାଥି ଏତେ ଯାହା ବନ୍ଧୁବାନ୍ଧବ ଆସିଥିଲେ, ଏତେ ସାଙ୍ଗସାଥି କାହାକୁ ଡାକିନି। ଆଉ ଯାହା ବି ଅଳ୍ପ ବହୁତ ଗିଫ୍ଟ ସବୁ କ'ଣ ଦେଇଛନ୍ତି ଦେଖେଇଦେବି ଆପଣଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ। ଆଉ ଦେଖାନି ସବୁ ଗିଫ୍ଟ ଗଦା ହେଇଛି। ସିଏ ତାର ଏଠି ରୁଣ୍ଡେଇବାରେ ବ୍ୟସ୍ତ।
ଆସିକି ନେଇଗଲା।
ସିଏ ଆସିକି ରୁଣ୍ଡେଇବାରେ
ଡ୍ରେସ୍ ଗୁଡ଼ା ଆଗେ ଦେଖେଇବି ନା ଗିଫ୍ଟ?
ହଁ, ଡ୍ରେସ୍ ଗୁଡ଼ା ଦେଖୁନୁ କିଏ ଦେଖିବା ଡ୍ରେସ୍ ସବୁ କିଏ କ'ଣ ଆଣିଛନ୍ତି।
ହୁଁ, ଏଇଟା ଦେଇଛନ୍ତି ମୋ ବଡ ବୋଉ ଘର।
ହଁ, ଭଲ ସୁନ୍ଦରଟେ ଭଲ ସ୍ଲାକ୍ସର ପିନ୍ଧିବ।
ଗଞ୍ଜି ବାଲା।
ଏଇ ଯୋଉ କପଡ଼ା ଆକ୍ଚୁଆଲି ଭଲ ଛୁଆଙ୍କ ପାଇଁ।
ହଁ।
ଛୁଆଙ୍କ ପାଇଁ ଭଲ, କାହିଁକି ନା ଏଇ ଯୋଉ କପଡ଼ା ଗୁଡ଼ା କମ୍ଫର୍ଟେବୁଲ୍ ଲାଗିବ, କାରଣ ଛୋଟ ଛୁଆ ଏବେ ଯୋଉ ଆଉ ଯୋଉ ଫୁରକା ଫୁରକା ଯୋଉ ଆଣୁଛନ୍ତି ସବୁ ଫ୍ରକ୍, ସେଗୁଡ଼ା କଣ୍ଟି କଣ୍ଟି ଲାଗିବ ପିନ୍ଧିବାକୁ ଚିଡ଼ା।
Comfortable।
ଆଉ ଟିକେ ବଡ଼ ହେଲେ ପିନ୍ଧିବ, ଭଲ ଲାଗିବ। ବାକି ଭଡ଼ା ବଡ଼ ଦେଖା। ଆଉ କ'ଣ ତାପରେ ସେଇଟା କାଟ, ସେ ସାଇଡ଼ିକି ରଖ। ଆଉ ଗୋଟେ ଦେଖ, ମୋ ପ୍ୟାଣ୍ଟକୁ ଟାଣୁଛି, ପ୍ୟାଣ୍ଟ ଡରୁ।
ଆଉ ଏଇଟା ଦେଖ।
ଏ ଦେଖ।
ଏଇ ଲୋ, ବାଡ଼େଇ ପଇଲା।
ସେଠି ଶୋଇଲାଣି।
ଏଟା ଦେଇଥିଲା ମୋ ଦେଇ। ମୋର ଗୋଟେ ଦେଇ ଆସିଥିଲା, ସେ ଆଣିଥିଲା ଆଉ। ବଢିଆ ଦେଖାଉନି ଡ୍ରେସଟା?
ହଁ, ବଢ଼ିଆ ଲାଗୁଛି।
ବଢିଆ ଦେଖା ପୁରା, ଏବେ ତାକୁ ପୁରା ହେଲା ଭଳିଆ ଆଣିଛି।
ଏଇଟା ତାକୁ ପିନ୍ଧେଇ ଦେବୁ, ନହେଲେ ଛୋଟ ହେଇଯିବ।
ହଁ ବା, ନାଇବ। ଏଟା ବି ଭଲ ଲାଗିବ ନାଇଁ?
ଆଉ ଦେ। ଭଲ ଫିଟିଙ୍ଗ ନାଗିବ ନା।
ହଁ।
ଏ ଯୋଉ ସବୁ ଛୁଆଙ୍କୁ ମାନେ ଡ୍ରେସ୍ କେତେ କୁଆଡ଼େ ପଇସା ଖର୍ଚ୍ଚ ହେଉଛି, ମାତ୍ର 200 250 ଟଙ୍କା, 300 ଟଙ୍କା ଡ୍ରେସ୍, 500 ଟଙ୍କା ଭିତରେ। ଆଉ ଇଏ ସବୁ ଆଣିବେ ଯେମିତି ଭୁଣ୍ଡୁଲା ଭୁଣ୍ଡୁଲା ସବୁ ଛୁଆ ପିନ୍ଧୁଛନ୍ତି ଭାଇ, ଏ କ'ଣ 5 ବର୍ଷ ପର୍ଯ୍ୟନ୍ତ ପିନ୍ଧିବେ? ଆଣିବେ, ପିନ୍ଧିବ, ଫୋପାଡ଼ି ଦେବ, ସଇଲା ଯାହା। ଏଇଟା କ'ଣ ହାତୀ ଘୋଡ଼ା ପଇସା।
ଏଟା ଦେଇଛନ୍ତି ଯୋଉ ରୋନା।
ବଡ଼ ମା ଯୋଉ ତା ବଡ଼ ମା, ବୁଢ଼ୀ ମା, ବୁଢ଼ୀ ମା ସେଟା ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ତାର ରୂପାର, ଆଉ ଗୋଟେ
ହେଇ ସେଇ କୁଆଡ଼େ କରିଦେଲା ହେଇ ହେଇ।
ଆଉ ଦେଖା।
ଆଙ୍କଲେଟ୍।
ଦୁଇଟା ଆଙ୍କଲେଟ୍ ରୂପାର। ବାକି ଏଇଟା ତ ଦେଖେଇଥିଲି ସମସ୍ତଙ୍କୁ ରୂପାର। ବାକି ସୁନ୍ଦର ଆଙ୍କଲେଟ୍ ଦୁଇଟା ଆଣିଛନ୍ତି ତା ଗୋଡ଼ରେ ପିନ୍ଧିବ ବୋଲି। ତା ବୁଢ଼ୀ ମା ଆଣିଛି।
ବଡ ବୁଢୀ ମା।
ବଡ଼ ବଡ଼ ସାନ ବୁଢ଼ୀ ମା ନା?
ନା, ବଡ।
ସାନ ବୁଢ଼ୀ ମା। ବଡ଼ ବଡ଼ ମା କେମିତି? ସାନ ବୁଢ଼ୀ ମା ହେଲା। ଏଟା ଡ୍ରେସଟା ଆଣିଛନ୍ତି, ଆଉ ବାକି ସେ ଆଙ୍କଲେଟଟା ଆଣିଥିଲେ। ଆଉ ଦେଖା ଭଡ଼ା, ସେଟା ସାଇଡ୍ କର, ରଖ, ସାଇଡ୍ କର।
ସିଏ କଣ ହଉଛି ଦେଖୁଛ ନା?
ହଁ ବା, ସାଇଡ୍ କର, ରଖ ସେ।
ଉଠୁଲୋ।
ବାହାର କର ଭଡ଼ା ଭଡ଼ା, ସେଟା ଭାଙ୍ଗିବୁ ପଛରେ। ଏଇଟା କିଏ? ବାବାଇ ଆଣିଛନ୍ତି। ହଁ, ଏଟା ଝିଅ ପିନ୍ଧିବ 4 ବର୍ଷରେ, 4 କି ବେଶୀ, 5 ବର୍ଷ।
ହଁ, 3 ବର୍ଷ ଭଳିଆରେ ନାଇବ ଆଉ।
5 ବର୍ଷ। ଏଟା ଏତେ ବଡ଼ ରହିବ? କେତେ ବଡ଼, ବଢ଼ିଆ ଦେଖାଯାଉଛି କିନ୍ତୁ ଡ୍ରେସଟା।
ହଁ, କହିଲେ ମୁଁ ଧରିଥିଲି ଛୋଟଟେ, ପୁଣି ମନକୁ କଣ ଆଇଲା, ଏଇଟା ନେଇ।
ହଉ, ରଖ। ସିଏ ତାର ଜରି
ଡ୍ରେସ୍ ସେ କେତେ ନାଇବ ଏବେ ଛୋଟ ଏ ବଡ ବଡ ଥାଉ, ତାର ପଛରେ ନାଇବ।
ଏବେ ଥାଉ, ତା ସାଇଡ୍ କରିଦେନି। ସେ ଜରି ଧରିଥାଉ, ଜରି ଧରିଥାଉ। ତୁ ଭଡ଼ା ବଡ଼ ବାହାର କରିଦେ। ଆଉ ସବୁ ବାକି ମେଚେ ଚକୋଲେଟ୍ ମିଳିଥିଲା, ଇଏ ମହାଜନ ସବୁ ଖାଇ ଦେଇଛନ୍ତି। ଆଉ ସବୁ ତାର ସବୁ କୁନି କୁନି ସାଙ୍ଗ ସବୁ ଆସିଥିଲେ ଯେଉଁମାନେ, ସେ ସବୁ ଚକୋଲେଟ୍ ଫକଲେଟ୍ ନେଇକି ଆସିଥିଲେ। ଇଏ ତାଙ୍କର ମହାଜନ ସବୁ ଖାଇ ଦେଇଛନ୍ତି ରାତିରେ ସେଇ।
ଆଉ ଗୋଟେ ଲଟି ଚକ ପାଇଁ ମିଳିଛି।
ଲଟି ଚକ ପାଇଁ ଏଟା ଏଇଟା।
ଏଟା ସବୁ କେକ୍ ଗୁରା। ହେଇ ନେ ନେ, ହେଇ ନେ ନେ, ତୁ କେକ୍ ନେ, କେକ୍ ନେ।
ଏଇଟା ସବୁ ମୋ ମୁନା ଦେଇଛି।
ହଁ।
ମୁନା ଏଟା ଗୋଟେ ଚକୋଲେଟ୍।
ଆଉ ଏଟା ମାମା ଦେଇଥିଲା, ଯୋଉ ଆମ ଯୋଉ କଣ ତ ସାଙ୍ଗ ମାମା।
ହଁ, ମାମା ଦେଇ ଚକୋଲେଟ୍। ଏଟା ଦେଇଛି କୁନିର ଲିଜିର ଦେଇଛନ୍ତି। ଏଟା ରଶ୍ମି ସାଙ୍ଗ।
ଲିଜିର ମୋ ସାଙ୍ଗ ମିଶିକି ଦେଇଛନ୍ତି ଆଉ।
ଖୋଲନି ଦେଖିଆ। ଦେଖିଆ କ'ଣ ଦେଇଛନ୍ତି। ଭାଇ, ଗରମ ହେଉଛି ଯେ ଫ୍ୟାନ୍ଟା ବନ୍ଦ କରିଦେଇଛି, ସାଉଣ୍ଡଟା ଇଏ ହେଉଛି ବୋଲି। ଗରମ ହେଉଛି ସେଇଥିପାଇଁ ଭାରି ଜୋରେ।
ସେ ସେଦିନରୁ ପଚାରିଲାଣି, ଦେଖିଛୁ ନା, ଖୋଲିଥିଲି ନା, ଭଲ ଲାଗୁଛି ନା? ମୁଁ ମୁଟୁ କହିଲି ମୁଁ ଖୋଲିନି ଏପର୍ଯ୍ୟନ୍ତ।
ଫଟୋ ଫ୍ରେମ୍ଟା।
ଏଇ।
ବଢ଼ିଆ କରିଛି। ଆଉ ଖୋଲ, ଜରିଟା ଖୋଲିଦେ। ଜବରଦସ୍ତ ଦେଖାଯାଉଛି।
ଏଇ ବଢିଆ ଦେଖା।
ଆରେ ଜବର ଦେଖାଯାଉଛି ରେ।
ୱାଓ, ଇଏ କିଏ କିଏ ଇଏ ଅନାନି?
ବଢ଼ିଆ ଦେଖାଯାଉଛି। ମୁଁ କ'ଣ ଭାବିଥିଲି ଜାଣିଛୁ ନା? ମୁଁ କହିଲି ବୋଧେ ଫ୍ରେମ୍ରେ ଗୋଟେ ଗୋଟେ କରି ରଖିବ, କିନ୍ତୁ ଏମିତି କରିଛି, ବଢ଼ିଆ ଦେଖାଯାଉଛି। ବଢ଼ିଆ ସୁନ୍ଦର। ଏଇଟାରେ ଗୋଟେ ବଡ଼ଟେ କରିବୁ ଯଦି ଆହୁରି ବଢ଼ିଆ ଦେଖାଯିବ।
ତମେ ଏଇ ଫଟୋ ଗୁରା ଦେଇଥିଲ?
ହଁ, ମୁଁ ଏଇ 5 ଟଙ୍କା ପଠେଇଥିଲି। ବଢ଼ିଆ ସୁନ୍ଦର, ବଢ଼ିଆ ହେଇଛି ସତରେ, ବହୁତ ସତରେ କିନ୍ତୁ ବଢ଼ିଆ ଲାଗୁଛି। ମତେ ବଢ଼ିଆ ଲାଗୁଛି। ଭଲ ଲାଗୁନି? ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
କୁନି ଲିଜି ଦେଲେ ଯାଉ, ତାର ଜିନିଷଟା ବି ଏକାଥରେ ଯୋଉ କାମରେ ଲାଗିବ।
କାମରେ ଲାଗିବ ତାର। ଏଇଠି ଫାଙ୍କା ଅଛି, ଏଇଠି ଲାଗିବ ଆଉ।
ହଁ, କଣ୍ଟା ବି ଗୋଟେ ଫାଙ୍କା ଅଛି।
କଣ୍ଟା। ଲାଗିବ। ବାକି ଆହୁରି ତା ସାଙ୍ଗ ଗୋଟେ ସେଟା ତ ରଖ, ସେଟା ସାଇଡ୍ ରଖ।
ଭୁଲି ଯାଇଥିଲି ଯେମିତି କଥା ମତେ କହି ଖାଇତା। ଆଉ ଗୋଟେ ସାଙ୍ଗ ଏଇଟା ଦେଖ, ସେ ଆଣିଛି ସବୁ କଣ। ମୁଁ ଏକାଥରେ ଢାଳି ଦିଏ ତାକୁ ଦେଖେ। ଏଇଟା ସିଏ ସାରା ଖାଲି ଲାଇଟ୍ ଗଲା, ରାତି ସାରା ଜଳୁଛି।
ହଁ, ଏଇଟା ଗୋଟେ ତା ଲାଇଟ୍। ଏଇ ମାଉ ଧ ତାର ଆଞ୍ଚି ଏକାଥରେ ମେଚେ ଖେଳ ନା।
ହଁ। ଏଇ ଲୋ କଣ୍ଢେଇ ଗୋଟେ।
କଣ୍ଢେଇ, ମେଣ୍ଢା, ଷେଣ୍ଢ, ଆଉ ଦିଟା କଣ୍ଢେଇ।
ମେଣ୍ଢା ଗୋଟେ।
ବଢିଆ ଜିନିଷ ଆଣିଛି ଆଉ ତୋର ଖେଳି।
କଣ୍ଢେଇର ଗୋଟେ ଛୁଆ, ଇଏ ଗୋଟେ କଣ୍ଢେଇ, ଏଇଟା ଗୋଟେ କଣ ମେଣ୍ଢାଟେ, ଏଇଟାର ସେଟା ଲାଗିଛି।
ଆଉ ତା ଲାଇଟ୍ ଜଳୁଛି ତାର, ସେଟା ମଜା ଆଉ ମାଉଁ।
ଏଇ
ସେ ଚାର୍ଜ ଆଜି ଗୋଟେ ଦିନରେ ସାରିଦବ।
ବାକି ଏତିକି ସବୁ ମିଳିଥିଲା ଗିଫ୍ଟ ଆଉ ଗିଫ୍ଟ ଏତିକି ସବୁ ଆସିଥିଲା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଭଲ ଗିଫ୍ଟ ଆସିଛି, thank you.
ବାକି ଏଇଟା ପୁରା ସୁନ୍ଦର ହେଇଛି। ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଆକ୍ଚୁଆଲି କାର୍ତ୍ତିକ ମାସ ପାଇଁ ଘରେ କେହି ଆଇଁଷ ଖାଉନାହାନ୍ତି। ଆଉ ଚିକେନ୍ ତ ବାପା ଖାଆନ୍ତିନି, ବାପା ତାଙ୍କର ମାଛ ଖାଆନ୍ତି। ଆଉ ଚିକେନ୍ ସେଇଥିପାଇଁ ମୁଁ ଖାଇମି, ବାପା ପିଇସି ଭଳିଆ ଖାଲି ଆଳୁ ଝୋଳ ଖାଇବି। ଆଉ ମୁଁ ସେଇଥିପାଇଁ ଚିକେନ୍ ନେଇକି ପଳେଇ ଆସିଛି, ନିଜେ ରୋଷେଇ କରିବି, ଖାଇବେନି ତ କେହି ରୋଷେଇ ବି କରିକି ଦେବେନି। ଏ ଚିକେନ୍ ଏତିକି ନେଇକି ଆସିଛି, ଘରେ କରିମି ଏକୁଟିଆ। ଚିକେନ୍ ପାଇଁ ପିଆଜ କାଟିକି ମୋ ଆଖିରୁ ପୁରା ଲୁହ ବାହାରିଗଲାଣି। ପିଆଜ କାଟିକି ନିଜେ ସବୁ ରେଡ଼ି କରିଦେଇଛି। ଆଉ ଏଇ ଚାଲ, ପିଆଜ ଫିଆଜ ଆଳୁ ଫାଳୁ ଅଲରେଡ଼ି କଟା ହେଇ, ଚିକେନ୍ ଧୁଆ ହେଇକି ରେଡ଼ି। ବାକି ରୋଷେଇ କରିବା, ରୋଷେଇ ପାଇଁ ବି ସରଞ୍ଜାମ ରେଡ଼ି। ଆମେ ମାଚିସଟା ଆଣି ପିଆଜ କାଟିକି ସବୁ ରେଡ଼ି କରିଦେଇଛି। ଆଳୁ ଫାଳୁ ଡାଇରେକ୍ଟ ଆଳୁ ଫାଳୁ ପକେଇ ସବୁ ଘାଣ୍ଟି ଦେମି, ଘାଣ୍ଟି ଦେଇକି ଖାଇଦେବା। କଢ଼େଇଟା ସେ ବସ୍ତାକୁ ଡାଇରେକ୍ଟ ଲଗେଇଦେମି। ଆଉ କାର୍ତ୍ତିକ ମାସରେ ସବୁ କିଏ ମୋ ଭଳିଆ ସବୁ ଆଇଁଷ ଖାଉଛ, ନିହାତି ଭାବରେ କମେଣ୍ଟରେ କହିବ। ପ୍ରାୟତଃ ଝିଅ ପିଲା ତ କେହି ଖାଉନଥିବେ, ଆଉ ପୁଅ ପିଲା ଗୁଡ଼ା ପ୍ରାୟତଃ ଖାଉଥିବେ। ଆଉ ଝିଅ ପିଲା କେହି ଖାଉନଥିବେ, ଯିଏ ଥିବେ ଗୋଟେ ଗୋଟେ ଟିକେ ସେ ଖାଉଥିବେ। ଆଉ ବର୍ତ୍ତମାନ ଚୁଲି ନା ନିଆଁ ଆମର ଏଇ ଗ୍ୟାସ୍ଟା ଆକ୍ଚୁଆଲି ଘରେ ଏଇ ଗ୍ୟାସ୍ଟା ପଡ଼ିଥିଲା, ତ କଲର୍ ଫଲର୍ କରିକି ଏଇଟା କେତେ କାମରେ ବର୍ତ୍ତମାନ ଲାଗୁଛି ତା ହିସାବ ନାହିଁ। ମାନେ ଯେତିକି ଆଇଁଷ ଫାଇଁଷ ସବୁ ଏଇଥିରେ ମୁଁ ଏକା ରୋଷେଇ କରିଦେଉଛି, ବାହାରେ ଆଉ କିଛି ଦରକାର ନାହିଁ। ଆରାମସେ ବାହାରେ ରୋଷେଇ ଘର ବାହାରେ ବସିଲ, ରୋଷେଇ କରିବ, ଚିକେନ୍ ଫିକେନ୍ ସବୁ ରେଡ଼ି, ଆମର ଷ୍ଟାର୍ଟ ହେବ ତେଲ ପକେଇକି ରୋଷେଇ। ବର୍ତ୍ତମାନ ଆକ୍ଚୁଆଲି ରୋଷେଇ କରୁ କରୁ ଅଧାରୁ ଗୋଟେ କାମ ପଇଲା, ଟିକେ ଜାରକା ପଳେଇଲି। ସେଇଥିପାଇଁ ମାମା ତାର ଆଉ ମୁଁ ଆଉ ଅଧା ରୋଷେଇ କରିବି ବୋଲି ଆଉ ମୁଁ କରିପାରିଲିନି। ମାମା ତାର ରୋଷେଇ କଲା, ମୁଁ ଖାଇବା ଅଲରେଡ଼ି ଏକରେ ଲେଟ୍ ହେଲା, ନାଇଟ୍ ଡ୍ୟୁଟି ଯେହେତୁ ଥିଲା ସେଇଥିପାଇଁ ଡ୍ୟୁଟିରେ ପଳେଇ ଆସିଲି ଖାଇବା ନେଇକି ଆସିକି ରୁମ୍ରେ ବସିଛି। ଖାଇବା ଆଜି ପୁରା ସ୍ପେଶାଲ୍ ଗୋଟେ ସୁନ୍ଦର ପୁରା ଚିକେନ୍ କଷା ହେଇଛି, କଷା ସାଙ୍ଗରେ ପୁରା ହ୍ୱାଇଟ୍ ରୁଟି, ଆଜି ପୁରା ହ୍ୱାଇଟ୍ ରୁଟି ଆଣ୍ଡ ଚିକେନ୍ କଷା। ଦେଖିବା ଖାଇବା ଆଜି କ'ଣ ମାମା କରିଛି ଆଜି ଖାଇବା। ପ୍ରଥମ ବାଇଟ୍ଟା ଗୋଟେ ନେବା, ଗୋଟେ ଘୋଘା ବାଇଟ୍। ବାସ୍। ଗୋଟେ ମାଂସ ପିସ୍। ପୁରା ମହୁ। ପୁରା ମହୁ ହେଇଯାଇଛି ରେ ଭାଇ। ତମେ ଚିକେନ୍ କଷାଟାକୁ ଦେଖିଲେ ଜାଣିପାରୁଥିବ, ମାନେ ପୁରା ମହୁ ହେଇଯାଇଛି। ପୁରା ବ୍ୟୁଟିଫୁଲ୍। ଆଳୁ ଗୋଟେ ଡାଇରେକ୍ଟ ପକେଇବା। ଖାଇଦେବା, ଖାଇଦେଇକି କଥା ହେବା ଆପଣଙ୍କ ସାଙ୍ଗରେ। ଆଜ୍ଞା, ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଆକ୍ଚୁଆଲି ଏଇଟା ପୁରା ମାନେ ଗୋଟେ ଦିନ ପୂର୍ବର, ଆଉ କାଲି ତ ଭିଡ଼ିଓ ପଡ଼ିପାରିଲାନି, କାହିଁକିନା ଦେହଟା ପୁରା ଅସୁସ୍ଥ, ସେଇଥିପାଇଁ ଭିଡ଼ିଓ କରିପାରୁନି। ରେଗୁଲାର ଭିଡ଼ିଓ ପଡ଼ିଥିଲା, ଏବେ 2-3 ଦିନ ଡିଲେ ହେଇପାରେ, କାହିଁକିନା ଦେହଟା ଟୋଟାଲି ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ କରିନି। ମାନେ ପୁରା ଜ୍ୱର ଥଣ୍ଡା ଫଣ୍ଡା ହେଇକି ମୋ ପରିସ୍ଥିତି ପୁରା ଖରାପ, ଆଉ ସେଇଥିପାଇଁ ଭିଡ଼ିଓ ବି କରିପାରୁନି। ବାକି ଏଇ ଭିଡ଼ିଓଟା ନିହାତି ଭାବରେ ଆଶା ଛୋଟିଆ ଭିଡ଼ିଓଟି ହେଲେ ବି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଯେଉଁମାନେ ଦେଖିଲେଣି ଏପର୍ଯ୍ୟନ୍ତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କରିବେ, ଷ୍ଟୋରିରେ ପକାନ୍ତୁ। ବାକି ଭିଡ଼ିଓରେ ଆଜି ତ ଏମିତି ଥିଲା, ଆଉ ବଡ଼ କରିବାନି, ଆଜିରେ ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.